ରାତି 2ଟା ବାଜି 30 ମିନିଟ୍। ଅମାବାସ୍ୟା ରାତ୍ରିର ଅନ୍ଧକାର। ମୁହଁକୁ ମୁହଁ ଦିଶୁନି। ବର୍ଷା ଆହୁରି ଝିପିଝିପି କରି ପଡ଼ି ରାତିର ନିସ୍ତବ୍ଧତାକୁ ଆହୁରି ବଢ଼ାଇ ଦେଇଛି। ବୈରାଗୀ ଏକାମୁହାଁ ହୋଇ ଧାଇଁଛି ଗାଁ ମଶାଣିକୁ। ତାନ୍ତ୍ରିକ ଏଠାରେ କହିଛନ୍ତି, ମଝିଆଁ ଝିଅ ପ୍ରକୃତିକୁ ଅମାବାସ୍ୟାରେ ବଳି ପକାଇଲେ ଆସନ୍ତା ବର୍ଷକୁ ପୁଅଟିଏ ହେବ। ତିନି ଝିଅ ଯେ ସବୁବେଳେ ମା'ର ଚିନ୍ତା। ସନାତନପୁରରେ ବୈରାଗୀର ଘର। ସେ ଚାଷ କାମ କରେ। ଲାଗ ଲାଗ 2 ବର୍ଷ ଛଡ଼ା ତିନୋଟି ଝିଅ। ମା ସବୁବେଳେ କୁହେ ଏ ଘରର ପିଣ୍ଡପାଣି ବୁଡ଼େଇ ଦେଲା। ବୋହୂ ରଜନୀକୁ ସେ ଆଣ୍ଠୁକୁଡ଼ି କହି ବହୁତ ଗାଳିଦିଏ। ବିଚାରୀ କାନ୍ଦି କାନ୍ଦି ରହିଯାଏ ସିଏ। ବଡ଼ ଝିଅ ରେବତୀ, ମଝିଆଁ ଝିଅ ପ୍ରକୃତି, ସାନ ଝିଅ ବିନତୀକୁ ରଜନୀ ଖୁବ୍ ସ୍ନେହ କରେ। ସେଦିନ ସେ ଶୋଇଥିଲା। ବିନତୀକୁ ନେଇ ବୈରାଗୀ ଏଠାରେ ବାବା ପାଖକୁ ଯାଉଥିଲା। ଘଡ଼ଘଡ଼ି ଶବ୍ଦରେ କାନ ଥଣ୍ଡା ପଡ଼ିଯାଉଛି। ବିଜୁଳି ଆଲୁଅରେ ଅଶରୀରୀମାନଙ୍କର ଦେହ ଦେଖାଦେଇ ପୁଣି ଲୁଚି ଯାଉଛନ୍ତି। ବୈରାଗୀ ପୁଅ ଲୋଭରେ ଜମା ଡରୁ ନଥାଏ। ବୈରାଗୀ ଝିଅକୁ ଧରି ଗଲାବେଳେ ହଠାତ୍ ଦେଖିଲା ଆଗରେ ଅଶରୀରୀ ଜଣେ ଠିଆ ହୋଇଛି। ସେ ଉଡ଼ନ୍ତା ଅବସ୍ଥାରେ ଥାଇ ହାତ ହଲାଇ ମନା କରୁଥିଲା ଯେମିତି। ବୈରାଗୀ କୁଆଡ଼କୁ ନ ଚାହିଁ ଆଗକୁ ବଢ଼ିଲା। ହଠାତ୍ ଅଶରୀରୀଟି ତା ଆଗରେ ଛିଡ଼ା ହୋଇଗଲା। ସେ ତା ମଝିରେ ପଶି ଆରପଟକୁ ଚାଲିଗଲା। କିଛି ଥଣ୍ଡା ପବନ ପରି ଏମିତି ଲାଗିଲା, କିନ୍ତୁ ସେ ଆଗକୁ ବଢ଼ୁଥିଲା। ନିଦ୍ରିତ ବିନତୀକୁ ନେଇ ସେ ଏଠାରେ ବାବା ପାଖରେ ପହଞ୍ଚିଗଲା। ତାକୁ ଦେଖି ଏକ ବିକଟାଳ ହସି ହସି କହିଲା, ବାବା ଆଣ, ଚଞ୍ଚଳ ଆଣ, ସମୟ ଆଉ ଅଳ୍ପ ଅଛି। ଏହା କହି ସେ କିଛି ପାଣି ତା ଦେହରେ ସିଞ୍ଚନ କରିଦେଲା। ବିନତୀ ଆହୁରି ନିସ୍ତେଜ ହୋଇଗଲା। ତାକୁ ହଳଦୀ ଲଗାଇ ନୂଆ ଲାଲ ଚୁନିଟିଏ ଗୁଡ଼େଇ ଦେଲା। ବେକରେ ମନ୍ଦାର ମାଳ ଆଖିଏ ପକାଇଦେଲା। ଆଗକୁ ଥିବା ବଳିପଥର ଆଡ଼କୁ ଇସାରା କରି କହିଲା, ଯା, ସେଇଠି ଶୁଆଇ ବାହାରକୁ ଚାଲିଯା। ବୈରାଗୀ ଝିଅକୁ ପଥର ଉପରେ ଶୋଇଦେଇ ଚାଲିଗଲା। ଏଠାରେ ତା ଉପରକୁ ସିନ୍ଦୂର ଚାଉଳ ଫୋପାଡ଼ୁଥାଏ ସେଇ ଜଟାଳ। ବାହାରେ କିଛି ସମୟ ପରେ ଏକ ଆର୍ତ୍ତନାଦ ଶୁଭିଲା, ମାଆ! ତା'ପରେ ସେ ନିସ୍ତବ୍ଧ। ଜଟାଳର ଦୁଇ ହାତ ରକ୍ତ ସାଲୁବାଲୁ। ସେ କହିଲା, ମା ତୋ ଉପରେ କୋପିଛନ୍ତି, ତୁ ଏତେ ଡେରି କରିଦେଲୁ। ଆସନ୍ତା ଅମାବାସ୍ୟାକୁ ଆଉ ଗୋଟିଏ ଝିଅ ଆଣିବୁ। ତା'ପର ଅମାବାସ୍ୟାକୁ ଆଉ ଗୋଟିଏ ଆଣିବୁ। ଏମିତି ତିନିଥର ବଳି ଦେଲେ ଯାଇ ତୋର ପୁତ୍ରପ୍ରାପ୍ତି ଯୋଗ ଅଛି। ବୈରାଗୀ ହତାଶ ଆଖିରେ ଚାହିଁ କହିଲା, ଏଇଟାକୁ ଦେଲି ଯେ, ତା ମା'କୁ କ'ଣ କହିବି? ଆଉ ଆଣିପାରିବିନି। ଜଟାଳ କହିଲା, ମଲେ ନରକରେ ପୋକ ସାଲୁସାଲୁ ହୋଇ ପୋଡ଼ୁଥିବୁ, ତତେ କିଏ ଉଦ୍ଧାର କରିବ ନାହିଁ। ତୋର ମଝିଆଁ ଝିଅକୁ ଆଣି ଆସନ୍ତା ଅମାବାସ୍ୟାକୁ ନେଇଯା, ମୁଁ ଗୋଟାଏ ଲଡ଼ୁ ଦେଉଛି। ଅମାବାସ୍ୟା ଦିନ ସଞ୍ଜବେଳେ ତାକୁ ଖୋଇଦେବୁ, ସେ ଅଚେତ ହୋଇ ଶୋଇଯିବ। 7 ବର୍ଷ ହୋଇଛି, ଶୁଭ ସମୟ, ନହେଲେ ପୁଅ ମୁହଁ ଦେଖିବୁନୁ। ଲଡ଼ୁଟି ଆଣି ସେଠାରୁ ସେ ଘରକୁ ଆସିଲା। ଆସି ଦେଖିଲା ଘର ଆଗରେ ବହୁତ ଭିଡ଼। ଛାତିକୁ ପିଟି ପିଟି କାନ୍ଦି ଭୂଇଁକୁ ଅଣ୍ଡାଳି ତା ମା ବିନତୀକୁ ବାହୁନୁଛି। ବୈରାଗୀକୁ ଦେଖି କହିଲା, ତୁଇ କୁଆଡ଼େ ନେଇଛୁ ମୋ ଝିଅକୁ? ତୋଡ଼ ଦେଖାଇ ବୈରାଗୀ କହିଲା, ସହରରୁ ଏବେ ମୁଁ ଫେରୁଛି। ମୋତେ ଯଦି କିଛି କହିଛୁ ସିଧା ହାଣିଦେବି। ବୈରାଗୀର ମା ଆଗକୁ ଆସି କହିଲା, ତୁଇ ତ ପୁଅ ଆଣ୍ଠୁକୁଡ଼ି, ବଂଶରକ୍ଷା ପାଇଁ ପୁଅଟିଏ ଦେଇପାରିଲୁନୁ, ଅଲକ୍ଷଣୀ। ଲୋକ ସବୁ ଜମା ହୋଇଥିଲେ। ବୈରାଗୀ କଟୁରୀଟାଏ ଧରି ବାହାରକୁ ଆସି କହିଲା, ସମସ୍ତେ ଯେ ଯାହା ଘରକୁ ଯାଅ, ଏଠି କ'ଣ ତାମସା ହେଇଛି? ସମସ୍ତେ ନିଜ ଘରକୁ ଗଲା ପରେ ଅତି ସନ୍ତର୍ପଣରେ ସେ ଲଡ଼ୁଟିକୁ ଲୁଚାଇ ରଖିଦେଲା। କିନ୍ତୁ ଏକଥା ଜାଣି ନଥିଲା ଯେ ସେଇଠି କ'ଣ ରଖିବା ତା ମଝିଆଁ ଝିଅ ଦେଖିଦେଇଥିଲା। ଯେତେବେଳେ ତା ବାପା କାମକୁ ଗଲା, ସେ ତିଆରି ଉପରେ ଛିଡ଼ା ହୋଇ ପିଢ଼ା ରଖି କବାଟ ଖୋଲିଦେଲା। ବା ଏତେ ସୁନ୍ଦର ଲଡ଼ୁଟିଏ ଆଣିଛି। ସେ ଆଣି ଖୁସିରେ ତାକୁ ଖାଇଦେଲା। କିଛି ସମୟ ପରେ ଯେତେବେଳେ ନିଶା ହୋଇଗଲା, ତାକୁ ଚାରିଆଡ଼ ଅନ୍ଧାର ଦିଶିଲା। ସେଇଠି ସେ ଶୋଇପଡ଼ିଲା। କିଛି ସମୟ ପରେ ମା ଆସି ଉଠାଇଲା, ଯେମିତିକି ଜୀବନ ନାହିଁ ତା ଦେହରେ। ପାଟି ଶୁଖିଯାଇଛି। କାଲି ସକାଳୁ ସାନ ଝିଅର ବି ପତ୍ତା ମିଳୁନି। ସେ କ'ଣ କରିବ ତାକୁ କିଛି ବୁଦ୍ଧି ଦିଶିଲା ନାହିଁ। ପାଣି ଛାଟିଲା, ଫେର୍ ବି କିଛି ହୋଇଲା ନାହିଁ। ଡାକ୍ତରଖାନା ତ ଗାଁଠାରୁ ବହୁତ ଦୂର। ନିଜେ ଡରି ବୈରାଗୀକୁ କିଛି କହୁନଥାଏ। ଅମାବାସ୍ୟା ଆହୁରି ମାସେ ଅଛି। ଝିଅଟି ଖାଇ ପିଇ ତାଗଡ଼ା ହେଲେ ସିନା ବଳି ଉପଯୋଗୀ ହେବ। ଦଉଡ଼ିଆ ଖଟିଆ ଓଲଟାଇ ରଖି ତା ଉପରେ ଝିଅଟିକୁ ଶୁଆଇଦେଲା। ଚାରିଖୁରାକୁ ଦଉଡ଼ି ବାନ୍ଧି ମଝି ବାହୁଙ୍ଗାରେ ବାନ୍ଧିଦେଲା। ଜଣେ ଜୁଆନ ଟୋକାକୁ ଡାକି ନିଜେ ଆରପଟେ ଧରି ଡାକ୍ତରଖାନା ଗଲା। ପହଞ୍ଚୁ ପହଞ୍ଚୁ ମୁହଁ ସଞ୍ଜ ହେଲାଣି। ସେମିତି ଝିଅଟି ଶୋଇଥାଏ। ତା'ପରେ ବୈରାଗୀ ମେଡ଼ିକାଲ ଆଣିଲା ପରେ ପରୀକ୍ଷା କଲାପରେ ଡାକ୍ତର କହିଲେ, ବେଶି ପରିମାଣରେ ନିଶା ଦିଆଯାଇଛି। କିଏ କିଛି ବୁଝି ପାରୁନାହାନ୍ତି ସେ ଖାଇଲା କ'ଣ? ଟିକିଏ ପରେ ତାକୁ ବାନ୍ତି କରାଇଲେ। ସବୁ ବାହାରିଗଲା। ପରେ ଧୀରେ ଧୀରେ ନିଃଶ୍ୱାସ ଯିବା ଆସିବା କଲା। ରାତିକୁ ଚେତା ଫେରିଲା। ଡାକ୍ତର ପଚାରିଲେ, ଝିଅ, କ'ଣ ଖାଇଥିଲୁ? ସେ କହିଲା କିଛି ନାହିଁ। ବୈରାଗୀ ଖୁସି ହେଲା, ଯା'ହେଉ ତା'ର କିଛି ମନେ ନାହିଁ। ରଜନୀ ପୁଣି ପଚାରିଲା, ଭଲ କରି ମନେ ପକାଇ ମା' କହିଲୁ କ'ଣ ଖାଇଥିଲୁ? ସେ ମୁଣ୍ଡ ହଲାଇ ମନା କଲା। ତା' ପରଦିନ ମେଡ଼ିକାଲରୁ ଆସିଲେ। 15 ଦିନ ପରେ ପୂରା ଭଲ ହେଇଗଲା। ଅମାବାସ୍ୟା ଆଉ 10 ଦିନ ବାକି ଥାଏ। ବୈରାଗୀ କ'ଣ କରିବ ବୁଝି ଖୋଜି ପାଉ ନ ଥାଏ। ଦିନେ ସେ ତାକୁ ଥାକ ଦେଖି ପ୍ରକୃତି କହିଲା, ମା, ମୋର ମନେ ପଡ଼ିଗଲା, ସେଦିନ ବାପା ଏଇଠି ଲଡ଼ୁ ରଖିବା ମୁଁ ଦେଖିଥିଲି। ବାପା ବାହାରକୁ ଗଲାପରେ ତାହାକୁ ମୁଁ ଖାଇ ଦେଇଥିଲି। ରଜନୀ ପଚାରିଲା, ଲଡ଼ୁ ଘରକୁ ଆସିଲା କେମିତି? କିଏ ତୁମକୁ ଦେଇଥିଲା ତ କୁହ? ବୈରାଗୀ କହିଲା, ମୁଁ କିଛି ଜାଣିନାହିଁ, ମୁଁ ଲଡ଼ୁ ଆଣି ନଥିଲି। ରଜନୀ ରାଗରେ ଆଉ କିଛି କହିଲାନି। 10 ଦିନ ପରେ ପ୍ରକୃତିକୁ ବହୁତ ଗେଲା କରୁଥିଲା ବୈରାଗୀ। ଭାବୁଥିଲା ଏତେ ସୁନ୍ଦର ଝିଅଟାକୁ ପୁଅ ଲୋଭରେ କେମିତି ବଳି ପକାଇବ। ରଜନୀ କହିଲା, କ'ଣ ଭାବୁଛ ଯେ, ବିନତୀର କିଛି ଖବର ପାଇଲ? ପ୍ରକୃତିକୁ ଗେହ୍ଲା କରି ବୈରାଗୀ ଭାବୁଥିଲା ପୁଅ ହେବ କି ନାହିଁ, ଏତେ ସୁନ୍ଦର ଝିଅକୁ କେମିତି ବଳି ପକାଇ ସବୁଦିନ ପାଇଁ ଅନ୍ତର କରିଦେବି। ରଜନୀ ପଚାରିଲା ପରେ କିଛି ନ କହିବାରୁ ତା'ର ମନରେ ସନ୍ଦେହ ହେଲା। ସେ ନିଶ୍ଚୟ କଲା ସେ କିଛି କରିବ। ତା' ପରଦିନ ଭୋରୁ ଭୋରୁ ବୈରାଗୀ କୁଆଡ଼େ ଯିବା ସେ ଦେଖିଲା। ସେ ରେବତୀକୁ କହିଲା, ଝିଅକୁ ଦେଖୁଥା, ମୁଁ ଏଇଲାଗେ ଆସୁଛି। ସେ କିଛି ଦୂର ଛାଡ଼ି ତା' ପଛେ ପଛେ ଗଲା। ବେଳକୁ ବେଳ ଫର୍ଚ୍ଚା ହୋଇ ଆସୁଥାଏ। କିଛି ଦୂର ଗଲା ପରେ ଦେଖିଲା ଜଣେ ବାବାଜୀ ଆଗରେ ହୋମକୁଣ୍ଡରେ ନିଆଁ ଜଳୁଛି। ଚେଲା ଦୁଇଟି ପାଖରେ ଅଛନ୍ତି। ବୈରାଗୀ ଯାଇ ଲମ୍ବ ହୋଇ ଗୋଡ଼ତଳେ ପଡ଼ିଗଲା। କହିଲା, ସତ କଥା କୁହନ୍ତୁ ମହାରାଜ, ମୋର ଦ୍ୱିତୀୟ ଝିଅଟିକୁ ବଳି ଦେଲେ ଆସନ୍ତା ବର୍ଷକୁ ପୁଅଟିଏ ହେବ ତ? ଏଠାରେ କହିଲା, ମୋର କଥାକୁ ତୁ ଅବିଶ୍ୱାସ କରୁଛୁ? ଯା ଦେଖିବୁ, ତମ ଗାଁର କେତେକ ଲୋକ ଝିଅ ବଳି ଦେଇ ପୁଅ ପାଇଛନ୍ତି। ଏଥର ରଜନୀ ସବୁ ଘଟଣା ପୂରା ବୁଝିଗଲା। ପଛପଟେ ଯାଇ ସେ ଦେଖିଲା କୂଅ ଭଳି ଦେଖାଯାଉଥିବା ଗଭୀର ଗାତରୁ ପଚା ଦୁର୍ଗନ୍ଧ ଆସୁଛି। ସେ ଭାବିଲା ନିରୀହ ଶିଶୁମାନଙ୍କୁ ବଳି ଦେଇ ଏଇ କୂଅରେ ପକାଇଛି। ସେ ଏକମୁହାଁ ହୋଇ ଥାନାକୁ ଗଲା। ନିଜର ଯାହା ହେଉ ପଛେ ତା' ଝିଅକୁ ମରିବାକୁ ଦେବ ନାହିଁ। ସେ ପୋଲିସ ଆଗରେ ସତ କଥା ପ୍ରମାଣ ସହିତ କହିଲା। ପୋଲିସ ଦୂରରେ ଗାଡ଼ି ରଖି ଚାଲିଆସିଲେ। ଯାହା ଦେଖିଲେ ସତ କଥା। ସେମାନଙ୍କୁ ଆରେଷ୍ଟ କରି ଉତ୍ତମ ମଧ୍ୟମ ବାଜିବାରୁ ଏଠାରେ ସତ କଥା କହିଲା, ଆମେ ତାନ୍ତ୍ରିକ ନୋହୁଁ, ବାହାରୁ ଆମକୁ ନିର୍ଦ୍ଦେଶ ଆସିଥାଏ। 1 ବର୍ଷରୁ 7 ବର୍ଷ ଛୁଆଙ୍କର ଅଙ୍ଗ ଆମକୁ ଦରକାର। ସେମାନେ ଆମକୁ ଟଙ୍କା ଦିଅନ୍ତି। ପୋଲିସ ସେମାନଙ୍କୁ ବାନ୍ଧି ନେଇ ଆଜୀବନ ବନ୍ଦୀ କରି ରଖିଲା। ଏହି ଜାଗାରେ ଅଭିନୟ କରିବା ପାଇଁ ପୋଲିସ ତା'ର ଦୁଇ ଜଣଙ୍କୁ ଛାଡ଼ିଦେଲା। ମୁଖ୍ୟ ଆସାମୀକୁ ଧରିବା ପାଇଁ ସେମାନେ ସେଇଠାରେ ଅଭିନୟ କଲେ। ବୈରାଗୀ ପୋଲିସ ଆଗରେ ମଧ୍ୟ ଧରାପଡ଼ିଲା। ରଜନୀକୁ ଦେଖି କହିଲା, ପୁଅ ମାୟାରେ ମୁଁ ବାୟା ହୋଇଯାଇଥିଲି। ଯାହା ମୁଁ କରିପାରିନି, ତୁ କରି ଦେଖାଇଦେଲୁ। ଏବେ ଜାଣିଲି, ସନ୍ତାନ ଉପରେ ବିପଦ ପଡ଼ିଲେ ମା'ଟିଏ କ'ଣ ନ କରିପାରେ। ଚାଲ ଘରକୁ ଯିବା। ଆମ ଝିଅ ସହିତ ଆଉ କେତେ ଜଣଙ୍କୁ ବି ଅନ୍ଧବିଶ୍ୱାସରୁ ବଞ୍ଚାଇଦେଲୁ ତୁ।